हमेशा मैं मेरे लिए भी पुनः स्मरण करता रहता हूं, मेरे सभी साथियों के लिए भी पुनः स्मरण करता रहता हूं, और वो है हमें हमेशा जब जब विजय मिले अपनी नम्रता को कभी छोड़ना नहीं है, अपने विवेक को कभी छोड़ना नहीं है, समाज सेवा के हमारे भाव को कभी छोड़ना नहीं है। हम सत्ता सुख के लिए नहीं, हम सेवा भाव से आए हुए लोग हैं। हम हमारी शक्ति समय सत्ता सुख में नहीं बर्बाद करेंगे, हम इस अवसर को सेवा के लिए ही खपा देंगे। और इसलिए साथियों, इस संकल्प के साथ हम आगे बढ़े। दिल्ली और पूरे एनसीआर के विकास के जो सपने हमने सजे हैं उसको हम परिपूर्ण करके रहे। मैं एक बार फिर सभी देशवासियों का भी निरंतर हम पर आशीर्वाद बनाए रखने के लिए आभार व्यक्त करता हूं। मैं दिल्ली वासियों का फिर से आभार व्यक्त करता हूं और आप सभी साथियों को हृदय से बहुत बहुत बधाई देता हूं। बोलिए यमुना माता की, यमुना मैया की, यमुना मैया की, यमुना मैया की, अमिया मैया की, यमुना मैया की, यमुना मैया की, भारत माता की, भारत माता की, भारत माता की। बहुत बहुत धन्यवाद।
ସିଧା ଦୃଶ୍ୟ ଦେଖିପାରୁଥିଲେ ଦିଲ୍ଲୀ ଦଖଲ ପରେ ମୋଦିଙ୍କର ଅଭିଭାଷଣ। ଦିଲ୍ଲୀରେ ଭିଜନ ବିଶ୍ୱାସର ବିଜୟ ବୋଲି କହିଛନ୍ତି ମୋଦି ଏବଂ ଆଡ଼ମ୍ବର, ଅରାଜକତା, ଅହଙ୍କାରର ପରାଜୟ ବୋଲି ମୋଦି କହିଛନ୍ତି। ଦିଲ୍ଲୀରେ ବିକାଶ ଏବଂ ବିଶ୍ୱାସର ବିଜୟ, ବିଜେପିର ସୁଶାସନ ଦେଖିବେ ଦିଲ୍ଲୀବାସୀ, ଏକଥା ମୋଦି କହିଛନ୍ତି। ତୁଷ୍ଟୀକରଣ ନୁହେଁ, ସନ୍ତୁଷ୍ଟିକରଣରେ ଦେଶ ରହିଛି, ଦିଲ୍ଲୀବାସୀଙ୍କର ଆଶା ପୂରଣ କରିବୁ, ଏକଥା ମୋଦି କହିଛନ୍ତି। ପରଜୀବୀ ପାର୍ଟି ପାଲଟି ଯାଇଛି କଂଗ୍ରେସ, ମୋଦି ତାଙ୍କ ଅଭିଭାଷଣ କହିଛନ୍ତି। ଓଡ଼ିଶାରେ ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ପୂରଣ କରିଛି ଏବଂ ଦିଲ୍ଲୀରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା ମଧ୍ୟ ପୂରଣ କରାଯିବ। ଦିଲ୍ଲୀବାସୀ ବିଜେପିର ସୁଶାସନ ଦେଖିବେ, ଏକଥା ମୋଦି ତାଙ୍କର ଅଭିଭାଷଣରେ କହିଛନ୍ତି। ସବକା ସାଥ ସବକା ବିଶ୍ୱାସକୁ ନେଇକି ବିଜେପି ଆଗକୁ ବଢୁଛି ଏବଂ ବିଜେପି ସନ୍ତୁଷ୍ଟିକରଣ ରାଜନୀତିକୁ ଦିଲ୍ଲୀବାସୀ ବାଛିଛନ୍ତି, ଏକଥା ମୋଦି କହିଛନ୍ତି। ଏବଂ ଦିଲ୍ଲୀ ଦଖଲ ପରେ ପ୍ରଧାନମନ୍ତ୍ରୀଙ୍କର ଏହି ଅଭିଭାଷଣରେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି କିଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଛନ୍ତି। ଆପଦାରୁ ମୁକ୍ତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଦିଲ୍ଲୀବାସୀ ବିଜେପିକୁ ହୃଦୟ ଖୋଲି ଭଲ ପାଇବା ଦେଇଛନ୍ତି, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଦ୍ରୁତ ଗତିରେ ବିକାଶ କରି ଆମେ ଦିଲ୍ଲୀର ଋଣ ସୁଝିବୁ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ଅସଲ ମାଲିକ ଦିଲ୍ଲୀର ଜନତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଅହଙ୍କାରର ପରାଜୟ ହୋଇଛି, ଏକଥା କହିଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ, ବିଜେପି କର୍ମକର୍ତ୍ତାଙ୍କୁ ମୋଦିଙ୍କର ଇଏ ସମ୍ବୋଧନ। ବିଜୟ ପାଇଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଆପଣଙ୍କ ଭଲ ପାଇବାକୁ ବିକାଶରେ ଫେରାଇବୁ ବୋଲି କହିଛନ୍ତି। ଏକ ଦଶକର ଆପଦାରୁ ଦିଲ୍ଲୀ ମୁକ୍ତ ହେଲେ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜୟ ପାଇଁ ବିଜେପି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମକୁ ତାରିଫ କରିଛନ୍ତି ଏବଂ ଆଡ଼ମ୍ବର, ଅରାଜକତା, ଅହଙ୍କାର ଏହାର ନିଶ୍ଚିତ ଭାବରେ ପରାଜୟ ହୋଇଛି, ଏକଥା କହିଛନ୍ତି। ବିଜେପିର ସୁଶାସନ ଏଥର ଦିଲ୍ଲୀବାସୀ ଦେଖିବେ ବୋଲି ମୋଦି କହିଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖି ବର୍ତ୍ତମାନ ଫେରୁଛନ୍ତି ମଞ୍ଚରୁ, କିନ୍ତୁ ଜେପି ନଡ୍ଡା ସାଙ୍ଗରେ ରହିଛନ୍ତି, ଅମିତ ଶାହା ମଧ୍ୟ ରହିଛନ୍ତି ଏବଂ ଜୟ ଜୟକାର ବର୍ତ୍ତମାନ ମୋଦିମୟ ହୋଇପଡ଼ିଛି ସମଗ୍ର ଦିଲ୍ଲୀ। ବର୍ତ୍ତମାନ ଯଦି ଦେଖିବା ଉତ୍ସାହ, ମନୋଜ ତିୱାରୀଙ୍କୁ ଦେଖୁଛନ୍ତି ଆପଣ ସିଧା ଦୃଶ୍ୟରେ ଏବଂ ୟା ଭିତରେ ବିଜେପିର କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ଜୋଶ ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି, କାରଣ ଓଡ଼ିଶା, ମହାରାଷ୍ଟ୍ର, ହରିୟାଣା ନାରୀ ଶକ୍ତିର ଏଠି ବିଜୟ ହୋଇଛି, ଏକଥା କହିଛନ୍ତି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।